ପଞ୍ଚଭୂତରେ ଲୀନ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ସହିଦ ଯବାନ ଜୟସିଂ କାବାସି। ଗତକାଲି ଜନ୍ମମାଟି ସଦର ବ୍ଲକ ଅନ୍ତର୍ଗତ ସୋରିଷମାଳ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ଗାଁକୁ ଅଣାଯାଇଥିଲା। ବୀର ପୁଅକୁ ହରାଇ କାନ୍ଦୁଛି ପୁରା ଗାଁ। ପରିବାରରେ ଶୋକାକୁଳ ପରିବେଶ। ପୁଅକୁ ହରାଇ ବୃଦ୍ଧ ବାପା ମା ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀଙ୍କ ଆଖିରୁ ବି ଶୁଖୁନାହିଁ ଲୁହର ଧାର। ଜୟସିଂଙ୍କର ଏକ 1.5 ବର୍ଷର ଝିଅ ବି ଅଛି। ଶହୀଦଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ଗତକାଲି ବଣ୍ଡାଘାଟିରେ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ହୋଇଥିଲେ ଡିଭିଏଫ୍ ଯବାନ ଜୟସିଂ କାବାସି। ତା ପୂର୍ବରୁ ତାଙ୍କ ଗୁଳିରେ ଦୁର୍ଦ୍ଦାନ୍ତ ମାଓବାଦୀ ରାକେଶ ସୋଡ଼ି ନିହତ ହୋଇଥିଲା।
ଗତ 27 ତାରିଖ ରାତ୍ରିରେ ଗୋଟେ ଇଣ୍ଟେଲିଜେନ୍ସ ଖବର ମିଳିଲେ କି 10ଟା ଖଣ୍ଡେ ସିପିଆଇ ମାଓବାଦୀ ଲୋକ, ଯେଉଁମାନେ ବ୍ୟାଣ୍ଡ ଅର୍ଗାନାଇଜେସନ୍ ଅଛି, ସେମାନେ ଆମର ଦାବୁଗୁଡ଼ା, ସେ ହେଉଛି ମୁଦଲିପାଡ଼ା PS ଅଣ୍ଡରରେ, ପୋଲିସ ଷ୍ଟେସନ ଅଣ୍ଡରରେ, ମାଲକାନଗିରିରେ। ସକାଳେ ଯେତେବେଳେ ଆମେ ସର୍ଚ୍ଚ ଅପରେସନ୍ ଆରମ୍ଭ କଲେ, ସେ ସମୟରୁ ପାକନାଗୁଡ଼ା ପାଖରେ ସେମାନେ ଆମ ଉପରେ ଗୁଳି ଚଲେଇଲେ। ସେ ଗୁଳି ଚଲାଇବାରେ ଆମ ଲୋକ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏ ସିପିଆଇ ମାଓବାଦୀ ଉପରେ ଆମ ଲୋକ ରିଟାଲିଏଟ୍ ଫାୟାର କଲେ। ସେ ରିଟାଲିଏଟ୍ ଫାୟାରିଂରେ ଆମର ସେ ଗୋଟେ ଯବାନ ଡିଭିଏଫ୍ରେ ଯେଉଁ ଅଛି, ସେ ଜୟରାମ, ସେ ଶହୀଦ ହେଇଛନ୍ତି। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଗୋଟେ ସିପିଆଇ ମାଓଇଷ୍ଟ କ୍ୟାଡର ସେ ମରିଯାଇଛି।
ଦେଶର ଭାଇ ଜୀବନ ଦେଲା। ଏବେ ତ କାଇଟା କଲି କେନ୍ତା ମୁଇଁ କେନ୍ତା ଯିବି, କେନ୍ତା ଖାଇବି ରେ? ଡୋକରା ଡୋକରି ହେଇଗଲୁ। ଆମକେ ସାଣ୍ଡା ପୁଆ ଆମକେ ଦେଖତେ ହେଲା। ଦେଶ ଭାଇ ଜୀବନ ଦେଲା ବାବୁ। ଏବେ ଆମେ ଯିବୁ, ଖାଇବୁ କେନ୍ତା ରେ?